ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ରେସିପିଟି ବହୁତ ହି ଚଟପଟା ଆଉ ମଜାଦାର ରେସିପି। ତ ସେ ରେସିପିଟି ହେଉଛି ଖଟା ମିଠା ଆମ୍ବୁଲ ରାଇର ରେସିପି, ଯାହାକି ସମସ୍ତଙ୍କୁ ପସନ୍ଦ ଲାଗେ। ଆମ୍ବୁଲ ରାଇ ତ ସମସ୍ତଙ୍କୁ ପସନ୍ଦ, ଆଉ ଖଟା ମିଠା ଆମ୍ବୁଲ ରାଇ ତ ଛୋଟଠୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ, ସମସ୍ତଙ୍କୁ ହିଁ ପସନ୍ଦ। କାହିଁକିନା ଏଇଟା ବହୁତ ଜଲ୍ଦି ବନି ରେଡ଼ି ହେଇଯାଏ ଆଉ ବହୁତ କମ୍ ସାମଗ୍ରୀ ଲାଗେ ଏଇଟା ବନେଇବା ପାଇଁ। ତ ଏଇଟା ମୁଁ କେଉଁ ଭଳିଆ ବନେଇବି ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଦେଖେଇବି। ତ ଏଇଠି ଖଟା ମିଠା ଆମ୍ବୁଲ ରାଇ ବନେଇବା ପାଇଁ ଦେଖନ୍ତୁ, ଏଇଠି ମୁଁ ଘରେ ତିଆରି 4ଟି ଆମ୍ବୁଲ ନେଇ ନେଇଛି। ଆପଣମାନେ ମାର୍କେଟରେ ବି ଯେଉଁ ଆମ୍ବୁଲ ମିଳେ ତାକୁ ବି ନେଇପାରିବେ। ଏବେ ଏଇ ଆମ୍ବୁଲ ଗୁଡ଼ିକୁ ମୁଁ ବତୁରିବା ପାଇଁ ହାଲକା ଗରମ ପାଣି ଏଥିରେ ଦେଇଦେଉଛି। ଦେଲେ ଆମର ଆମ୍ବୁଲ ଗୁଡ଼ିକୁ ଜଲ୍ଦି ବତୁରିଯିବ। ତାପରେ ଏବେ ଏଗୁଡ଼ିକୁ ଦେଖନ୍ତୁ ବତୁରିବା ପାଇଁ ଛାଡ଼ିଦେବା। ନେକ୍ସଟ ଦେଖନ୍ତୁ, ମସଲା ପାଇଁ ଏଇଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ନେଇଛି। ଏବେ ଏଥିରେ ଗୋଟେ ଚାମଚ କଳା ସୋରିଷ ଆଡ଼୍ କରୁଛି। ତାପରେ ଆଉ ଗୋଟେ ଚାମଚ ଆଡ଼୍ କରୁଛି ମୁଁ ଧଳା ସୋରିଷ। ତାପରେ ଏଇଠି ମୁଁ ହାଫ୍ ଚାମଚ ଗୋଟା ଜିରା ଆଡ଼୍ କରୁଛି। ତାପରେ ଏଇଠି ମୁଁ କିଛି ନଡ଼ିଆ କୋରା ଏଥିରେ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ନଡ଼ିଆ ପିସେସ୍ ବି ନେଇପାରିବେ। ତାପରେ ଏବେ ଏଥିରେ ମୁଁ 3ଟି କଞ୍ଚା ଲଙ୍କା ଆଡ଼୍ କରୁଛି। ତୀଖା ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ତାପରେ ଏବେ ଦେଖନ୍ତୁ, ଏଥିରେ ହାଲକା ପାଣି ଦେଇ ମୁଁ ଫାଇନ୍ ପେଷ୍ଟ ବନେଇ ନେବି ଏଗୁଡ଼ିକର। ତ ଏଇ ଦେଖନ୍ତୁ, ଏବେ ମୁଁ ଢାଙ୍କୁଣା ଖୋଲି ଦେଖାଉଛି। ତ ଏବେ ଦେଖନ୍ତୁ, ଏଇଠି ଆମର ମସଲା ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ମାନେ ଏଇଠି ଆମର ରାଇ ପାଇଁ ମସଲାର ପେଷ୍ଟ ଦେଖନ୍ତୁ ପୁରା ଫାଇନ୍ ପେଷ୍ଟ ହେଇଛି। ଏବେ ଦେଖନ୍ତୁ, ନେକ୍ସଟ ପ୍ରୋସେସ୍ରେ ଗ୍ୟାସ୍ ଉପରେ ମୁଁ ଗୋଟେ କରେଇ ଚଢ଼େଇ ଦେଇଛି, ତାକୁ ଭଲ ଭାବରେ ଗରମ କରିନେଇଛି। ଏବେ ଏଥିରେ ସୋରିଷ ତେଲ ମୁଁ ଆଡ଼୍ କରୁଛି 2 ଚାମଚ। ଏବେ ଏଇ ସୋରିଷ ତେଲ ଗୁଡ଼ିକୁ ମୁଁ ଭଲ ଭାବରେ ଗରମ କରିନେବି। ତ ଏଇଠି ଦେଖନ୍ତୁ, ଏଇଠି ଆମର ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ଏଥିରେ ଆମର ଯେଉଁ ବଟା ମସଲା ମୁଁ ରଖିଥିଲି ତାକୁ ଆଡ଼୍ କରିଦେବି। ତାପରେ ଦେଖନ୍ତୁ, ଏଇ ମସଲାର କିଛି ଏକ୍ସେସ୍ ଗୋଟେ କପ୍ ପାଣି ଥିଲା, ତାକୁ ବି ଏଥିରେ ମୁଁ ଆଡ଼୍ କରିଦେଉଛି। ତାପରେ ଏବେ ଏଥିରେ ମୁଁ ଆଡ଼୍ କରୁଛି ବତୁରି ରଖିଥିବା ଆମ୍ବୁଲ ଗୁଡ଼ିକୁ। ତାପରେ ଦେଖନ୍ତୁ, ଏବେ ଚଟୁ ସାହାଯ୍ୟରେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଟିକେ ଚଲେଇ ନେଉଛି ଏଗୁଡ଼ିକୁ। ତାପରେ ଏବେ ଏଥିରେ ଦେଖନ୍ତୁ, ସ୍ୱାଦ ଅନୁସାରେ ମୁଁ ଆଡ଼୍ କରୁଛି ଲୁଣ। ତାପରେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରୁଛି, ହାଫ୍ ଚାମଚ ଚିଲି ପାଉଡ଼ର ଆଡ଼୍ କରୁଛି। ତାପରେ ପୁଣି ଥରେ ଟିକେ 2ରୁ 3 ମିନିଟ୍ ମୁଁ ଚଟୁଟିକୁ ଚଲେଇ ନେଉଛି। ଲୁଣ ଆପଣମାନେ ଚେକ୍ କରି ଆଡ଼୍ କରିବେ, କାହିଁକିନା ଆମ୍ବୁଲରେ ଅଲରେଡ଼ି ଲୁଣ ଥାଏ। ତ ଏବେ ଦେଖନ୍ତୁ, ଏବେ ଏଥିରେ ମୁଁ ଯେହେତୁ ଖଟା ମିଠା ମୁଁ ଏଠି ରାଇ ବନାଉଛି, ଆମ୍ବୁଲ ରାଇ, ତ ଏଥିରେ ମୁଁ ଚିନି 2 ଚାମଚ ଆଡ଼୍ କରୁଛି। ତ ଆପଣ ଆପଣଙ୍କ ହିସାବରେ ଚିନିକୁ କମ୍ ବେଶୀ ବି କରିପାରିବେ। ବେଶୀ ମିଠା ହେଲେ ବି ଭଲ ଲାଗିବନି, ଖଟା ମିଠା ହେଲେ ହିଁ ଏଇଟା ଭଲ ଲାଗେ। ତ ପୁଣି ଥରେ ମୁଁ ଚଲେଇ ନେଇଛି। ଏବେ ୟାକୁ ମୁଁ ଢାଙ୍କୁଣା ଘୋଡ଼େଇ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ହେବା ପାଇଁ ଛାଡ଼ିଦେବି। 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣାଟି ଖୋଲି ଦେଖାଉଛି। ଏଇ ଦେଖନ୍ତୁ, ଏବେ ଆମର ଅଲମୋଷ୍ଟ ଖଟା ମିଠା ଆମ୍ବୁଲ ରାଇ ହେଇକି ରେଡ଼ି ହେଇଗଲାଣି। ଏବେ ପୁଣି ଥରେ ଟିକେ ମୁଁ ଚଟୁଟିକୁ ଚଲେଇ ନେଉଛି। ଏବେ ଉପରୁ ଦେଖନ୍ତୁ, ମୁଁ ଗ୍ରେଟର ସାହାଯ୍ୟରେ 1 ଇଞ୍ଚର ଅଦାକୁ ଟିକେ ଆମ୍ବୁଲ ରାଇ ଉପରେ ଗ୍ରେଟ୍ କରି ନେଉଛି ଏଇଭଳିଆ। ତାପରେ ଏବେ ଏଥିରେ ଉପରୁ ମୁଁ କିଛି ନଡ଼ିଆ କୋରା ଦେଇଦେଉଛି। ଏବେ ବେଶୀ ସମୟ ନୁହେଁ, 5 ମିନିଟ୍ ପର୍ଯ୍ୟନ୍ତ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଟିକେ ଚଲେଇ ନେବି ଚଟୁ ସାହାଯ୍ୟରେ। ତ ଏବେ ଆମର ଖଟା ମିଠା ଆମ୍ବୁଲ ରାଇ ହେଇକି ରେଡ଼ି ହେଇଗଲାଣି। ତ ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ମୁଁ ଅଫ୍ କରି ୟାକୁ ଭଲ ଭାବରେ ଥଣ୍ଡା କରେଇ ନେବି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ରେ ଯିବା। ଏଇଠି ଦେଖନ୍ତୁ, ମୁଁ ହାଫ୍ କପ୍ ଦହି ନେଇ ନେଇଛି। ଏବେ ୟାକୁ ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ଦେଖନ୍ତୁ ଭଲ ଭାବରେ ବିଟ୍ କରିନେବି ପୁରା ସ୍ମୁଥ୍ ହେବା ପର୍ଯ୍ୟନ୍ତ। ତ ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ସ୍ମୁଥ୍ ହେବା ପର୍ଯ୍ୟନ୍ତ ବିଟ୍ କରିନେଇଛି। ଏବେ ଦେଖନ୍ତୁ, ଆମର ଆମ୍ବୁଲ ରାଇ ଥଣ୍ଡା ହେଇଗଲାଣି। ଏବେ ଏଥିରେ ମୁଁ ଏଇ ଦହିକୁ ଆଡ଼୍ କରିଦେଉଛି। ତ ଏବେ ଦେଖନ୍ତୁ, ମୁଁ ଟିକେ ଚଟୁ ସାହାଯ୍ୟରେ ଦହି ସହିତ ଆମ୍ବୁଲ ରାଇକୁ ଭଲ ଭାବରେ ମିଶାଇ ନେଉଛି। ଗରମ ଥିବାବେଳେ ଦହିକୁ ଦେବେନି, ନହେଲେ ଦହିଟି କଟିଯିବ। ତ ଏଇ ଦେଖନ୍ତୁ, ଭଲ ଭାବରେ ଏବେ ମୁଁ ମିଶାଇ ନେଇଛି। ତ ଏବେ ଚାଲନ୍ତୁ ଆମେ ରେଡ଼ି କରିନେବା ୟାର ତଡ଼କା। ତା ପାଇଁ ଦେଖନ୍ତୁ, ଏଇଠି ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ୟାନ୍ ଚଢ଼େଇ ଦେଇଛି, ତାକୁ ଭଲ ଭାବରେ ଗରମ କରିନେଇଛି। ଏବେ ଏଥିରେ ମୁଁ ସୋରିଷ ତେଲ 2 ବଡ଼ ଚାମଚ ଆଡ଼୍ କରୁଛି। ଏବେ ଏଇ ତେଲ ଗୁଡ଼ିକୁ ମୁଁ ଭଲ ଭାବରେ ଗରମ କରିନେବି। ତ ଏଇଠି ଦେଖନ୍ତୁ, ଏଇଠି ଆମର ତେଲ ଗରମ ହେଇଗଲାଣି। ଏବେ ଏଥିରେ ମୁଁ 2ଟି ଶୁଖିଲା ଲଙ୍କାକୁ 2 ଫାଳ କରିନେଇଛି, ତାକୁ ଆଡ଼୍ କରିଦେଉଛି। 1 ଚାମଚ ପଞ୍ଚ ଫୁଟଣ ଆଡ଼୍ କରୁଛି। ଏବେ ଏଗୁଡ଼ିକୁ ମୁଁ ଟିକେ ତେଲରେ ଫ୍ରାଏ କରିନେବି 2ରୁ 3 ମିନିଟ୍। ତାପରେ ଏବେ ଏଥିରେ ଦେଖନ୍ତୁ, ମୁଁ ଆଡ଼୍ କରୁଛି ଭୃସଙ୍ଗା ପତ୍ର। ପୁଣି ଥରେ ଟିକେ ଚଟୁଟିକୁ ମୁଁ ଚଲେଇ ନେଉଛି। ତ ଏବେ ଦେଖନ୍ତୁ, ଆମର ତଡ଼କା ହେଇକି ରେଡ଼ି। ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ମୁଁ ଅଫ୍ କରି ହାଲକା ଆମର କାଶ୍ମୀରୀ ଚିଲି ପାଉଡ଼ର ଦେଇଦେଉଛି ଭଲ ଦେଖାଯିବା ପାଇଁ, ମାନେ କଲର୍ଟି ରାଇରେ ଭଲ ଆସିବା ପାଇଁ। ଏବେ ଦେଖନ୍ତୁ, ଏବେ ଆମର ତଡ଼କା ହେଇକି ପୁରା ରେଡ଼ି। ତ ଏବେ ଚାଲନ୍ତୁ ଆମେ ତଡ଼କା ଦେବା ଆମ ରାଇରେ। ତ ଏଇ ଦେଖନ୍ତୁ, ଏବେ ରାଇରେ ମୁଁ ଏଇ ତଡ଼କା ଗୁଡ଼ିକୁ ଦେଇଦେଉଛି। ତ ଏଇ ଦେଖନ୍ତୁ, ତଡ଼କା ଗୁଡ଼ିକୁ ଦେଇସାରିଲା ପରେ ମୁଁ ଭଲ ଭାବରେ ମିଶାଇ ନେବି ତଡ଼କା ସହିତ ଆମର ରାଇକୁ। ଏ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଆମର ଖଟା ମିଠା ଚଟପଟା ଆମ୍ବୁଲ ରାଇ ହେଇକି ରେଡ଼ି। ଏଇଭଳିଆ ଆପଣମାନେ ଥରୁଟେ ଟ୍ରାଏ କରନ୍ତୁ, ବହୁତ ହି ପସନ୍ଦ ଆସିବ। ତ ଏବେ ମୁଁ ଆପଣମାନଙ୍କୁ ଗୋଟେ ପ୍ଲେଟ୍ରେ ସର୍ଭ କରି ଦେଖାଉଛି। ଏଇ ଦେଖନ୍ତୁ, କେତେ ଟେଷ୍ଟି ଦେଖାଯାଉଛି ଦେଖନ୍ତୁ ଆମ୍ବୁଲ ରାଇ। ତ ଏଇଭଳିଆ ଖଟା ମିଠା ଆମ୍ବୁଲ ରାଇ ଆପଣମାନେ ଥରୁଟେ ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ ହି କମ୍ ଟାଇମ୍ରେ ବନି ରେଡ଼ି ହେଇଯିବ। ବହୁତ ସହଜ ଉପାୟରେ ମୁଁ ଆପଣମାନଙ୍କୁ ବନି ଦେଖେଇଛି। ଗରମ ଗରମ ଭାତ ହେଉ, ପଖାଳ ହେଉ, ଯେଉଁଥିରେ ବି ଆପଣମାନଙ୍କୁ ପସନ୍ଦ, ଆପଣମାନେ ୟାକୁ ସର୍ଭ କରିପାରିବେ। ଆଉ ବହୁତ ହି ଟେଷ୍ଟି ଲାଗେ ବି ଖାଇବା ପାଇଁ, ପୁରା ଚଟପଟା ଲାଗେ। ଆପଣମାନଙ୍କୁ ବି ପସନ୍ଦ ଆସିବ, ଆପଣମାନଙ୍କ ଫ୍ୟାମିଲି ମେମ୍ବର୍ସକୁ ବି ବହୁତ ହି ପସନ୍ଦ ଆସିବ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନ୍ୟୁ ନ୍ୟୁ ଭିଡ଼ିଓ ପାଇଁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।